Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର chapter 7, weather, climate and adaptations of animals to climate ରେ ଦ ପୋଲାର ରିଜନରେ କେଉଁ କେଉଁ ସବୁ ଆନିମାଲ୍ସ ଦେଖାଉଛନ୍ତି, ପୋଲାର ରିଜନ୍ ଯେଉଁଟାକି କୁହାଯାଉଛି ମେରୁ ଅଞ୍ଚଳ, ସେ କେଉଁ ପ୍ରକାର ସବୁ ଆନିମାଲ୍ସ ଦେଖାଉଛନ୍ତି ସେ ବିଷୟରେ ଡିସ୍କସନ୍ କରିବା। ଆକ୍ଟିଭିଟି 7.2ରେ କହୁଛି କି take an outline map of the world, ବିଶ୍ୱର ଗୋଟେ ଆଉଟଲାଇନ୍ର ମ୍ୟାପ୍ ନେବ। Mark the polar regions in blue, similarly mark the tropical regions in red. କହୁଛି କି ଯେଉଁ ପୋଲାର ରିଜନ୍ ରହିଛି, ଯେତେକ ପୋଲାର ରିଜନ୍ ରହିଛି ତାକୁ ବ୍ଲୁ କଲର୍ରେ ମାର୍କ କରିବ ଆଣ୍ଡ ଯେଉଁ ଟ୍ରପିକାଲ ରିଜନ୍ ରହିଛି ତାକୁ ରେଡ୍ କଲର୍ରେ ମାର୍କ କରିବ। ଓକେ, ଦ ପୋଲାର ରିଜନ୍ସ, ମେରୁ ଅଞ୍ଚଳ, ମେରୁ ଅଞ୍ଚଳରେ କେଉଁ କେଉଁ ସବୁ ଆନିମାଲ୍ ଦେଖାଉଛନ୍ତି ସେ ବିଷୟରେ ଜାଣିବା। The polar regions present an extreme climate. ଯେଉଁ ପୋଲାର ରିଜନ୍ ରହୁଛି, polar region, north pole, south pole, ସେଠି ଏକ୍ସଟ୍ରିମ୍ କ୍ଲାଇମେଟ୍ ଦେଖାଉଛି। ସେଠିକାର ଜଳବାୟୁ ଯେଉଁ ରହୁଛି ଏକ୍ସଟ୍ରିମ୍ ରହୁଛି। ଯେମିତିକି these regions are covered with snow and it is very cold for most part of the year. ଯେଉଁ ରିଜନ୍ ସବୁ ରହୁଛି ନର୍ଥ ପୋଲ୍, ସାଉଥ୍ ପୋଲ୍ ପାଖରେ ଯେଉଁ ପୋଲାର ରିଜନ୍, ସେ କ'ଣ ବର୍ଷର ବହୁତ ଟାଇମ୍ ସେଠି ସ୍ନୋ ଦ୍ୱାରା କଭର୍ ହେଇକି ରହୁଛି, ବରଫ ଦ୍ୱାରା କଭର୍ ହେଇକି ରହୁଛି। ସେଥିପାଇଁ ବର୍ଷର ବହୁତ ଟାଇମ୍ରେ ବହୁତ ଥଣ୍ଡା ହେଇଥାଏ। ଓକେ, ଅଧିକ ଟାଇମ୍ ସେଇଟା ବରଫ ଦ୍ୱାରା କଭର୍ ହେଉଛି। For 6 months the sun does not set at the poles, while for the other 6 months the sun does not rise. ହେଉଛି 6 ମାସ ସୂର୍ଯ୍ୟ ଅସ୍ତ ହୋଇନଥାଏ, ଆଉ 6 ମାସ ସୂର୍ଯ୍ୟ ଉଦୟ ହୋଇନଥାଏ। Okay, in winters the temperature can be as low as -37 degree Celsius. ଶୀତ ଦିନେ ଯେଉଁ ତାପମାତ୍ରାଟା କମିକି -37 ଡିଗ୍ରୀ ସେଲସିୟସ୍ ହେଇଯାଏ। Okay, animals living there have adapted to this severe conditions. ଯେଉଁ ଜୀବମାନେ ସେ ଜାଗାରେ ରହୁଛନ୍ତି ପୋଲାର ରିଜନରେ, ମେରୁ ଅଞ୍ଚଳରେ, ସେମାନେ ସେଇ ଏକ୍ସଟ୍ରିମ୍ କ୍ଲାଇମେଟ୍ ସହିତ ଆଡପ୍ଟ କରିଗଲେଣି, ସେ ଜାଗା ସହିତ ସେମାନେ ରହିବାର ସେମାନଙ୍କର ଅଭ୍ୟାସ ହେଇଗଲାଣି। Let us see how they are adapted by considering the examples of polar bears and penguins. କିଛି ଚାଲ ଦେଖିବା କି କେମିତି ସେମାନେ ଆଡପ୍ଟ କରିଛନ୍ତି। ଉଦାହରଣ ନେଇକି ପୋଲାର ବିୟର ଆଣ୍ଡ ପେଙ୍ଗୁଇନ୍ର ଉଦାହରଣ ନିଆଯାଇଛି। ପୋଲାର ରିଜନରେ ଯେଉଁ ଆନିମାଲ୍ସ ଦେଖାଯାଉଛି ସେମାନଙ୍କ ଭିତରେ ପୋଲାର ବିୟର ଆଉ ପେଙ୍ଗୁଇନ୍ର ଉଦାହରଣ ନିଆଯାଇଛି। Polar bears have white fur so that they are not easily visible in the snowy white background. Polar bear ମାନଙ୍କର ଯେଉଁ ହ୍ୱାଇଟ୍ କଲର୍, ଧଳା ରଙ୍ଗର ଯେଉଁ ଫର୍ ରହୁଛି, କହିପାରିବା କି ତାଙ୍କ ଲୋମ ଯେଉଁଟାକି ହେୟାର ରହୁଛି, ସେଇଟା କ'ଣ ସହଜରେ ଦେଖାଯାଇନଥାଏ ଯେଉଁ ସ୍ନୋଇ ବ୍ୟାକଗ୍ରାଉଣ୍ଡ ଯୋଗୁଁ, ବରଫ ଯୋଗୁଁ। ବରଫଟା ବି ହ୍ୱାଇଟ୍ ରହୁଛି, ତ ସେଥିପାଇଁ ସେମାନଙ୍କ ଫର୍ ଯେଉଁଟାକି ବଡ଼ିର ତାଙ୍କର ଯେଉଁ ହେୟାର ରହୁଛି ସେସବୁ ଦେଖାଯାଇନଥାଏ। Okay, white fur so that they are not, ସେଥିପାଇଁ ସେମାନେ ସହଜରେ ଦେଖାଯାଇନଥାନ୍ତି। It protects them from their predator. ତାଙ୍କ ବଡ଼ିରେ ଯେଉଁ ହ୍ୱାଇଟ୍ ଫର୍ ରହୁଛି, ଧଳା ରଙ୍ଗର ଯେଉଁ ହେୟାର ରହୁଛି, ସେଥିପାଇଁ ସେଇଟା ସେମାନଙ୍କୁ ଯେଉଁମାନେ କି ପୋଲାର ବିୟରମାନଙ୍କୁ ଯେଉଁମାନେ ଶିକାର କରିବାକୁ ଚାହୁଁଛନ୍ତି, ପ୍ରିଡେଟର ହେଲା ଯେଉଁମାନେ ଶିକାରୀ ଅଛନ୍ତି, ସେମାନଙ୍କଠୁ ସେମାନଙ୍କୁ ରକ୍ଷା କରୁଛି। ଓକେ, ପୋଲାର ବିୟରକୁ ତାଙ୍କ ପ୍ରିଡେଟରମାନଙ୍କଠୁ ତାକୁ ରକ୍ଷା କରୁଛି ତାର ଯେଉଁ ହ୍ୱାଇଟ୍ ଫର୍ ଯୋଗୁଁ। It also helps them in catching their prey. ସେମାନଙ୍କୁ ପୋଲାର ବିୟରକୁ ତାଙ୍କର ପ୍ରେ, ତାଙ୍କ ଶିକାରକୁ ମଧ୍ୟ ଧରିବାରେ ସାହାଯ୍ୟ କରୁଛି, କାହିଁକିନା ସେମାନେ ହ୍ୱାଇଟ୍ ଫର୍ ରହିଥିବାରୁ, ଧଳାର ତାଙ୍କର ହେୟାର ରହିଥିବାରୁ ବରଫରେ ଇଜିଲି ସେମାନେ କ'ଣ ଲୁଚି ଯାଉଥିବେ। ତ ଏଇଟା ସହଜ ହେଉଛି ସେମାନଙ୍କୁ ତାଙ୍କ ପ୍ରିଡେଟର ଶିକାରୀଠୁ ରକ୍ଷା କରିବାରେ ଏବଂ ତାଙ୍କ ଶିକାରକୁ ଧରିବାରେ ହେଲ୍ପ କରୁଛି। To protect them from extreme cold, they have two thick layers of fur. ସେମାନଙ୍କୁ ଅଧିକ ଥଣ୍ଡା ରକ୍ଷା କରିବା ପାଇଁ ତାଙ୍କ ବଡ଼ିରେ ଦୁଇଟା ସ୍ତରର କ'ଣ, ଦୁଇଟା ମୋଟା ସ୍ତରର ଫର୍ ରହିଛି, ଦୁଇଟା ମୋଟା ସ୍ତରର ହେୟାର ରହିଛି। They also have a layer of fat under their skin. ତାଙ୍କ ସ୍କିନ୍ର, ତାଙ୍କ ଚର୍ମର ତଳ ଭାଗରେ ଗୋଟେ ଲେୟାରର ଫ୍ୟାଟ୍ ରହୁଛି। ଓକେ, ଫ୍ୟାଟ୍ ଯୋଗୁଁ କ'ଣ ତାଙ୍କୁ ଗରମ ଲାଗୁଛି। In fact, they are so well insulated that they have to move slowly and rest often to avoid getting overheated. କହୁଛି କି ସେମାନଙ୍କ ବଡି ଏତେ ଭଲ ଭାବରେ ଇନ୍ସୁଲେଟେଡ୍, ମାନେ ଇନ୍ସୁଲେଟେଡ୍ କି ଶୀତରୋଧୀ, ସେମାନଙ୍କୁ ଏତେ ଥଣ୍ଡା ଲାଗିନଥାଏ। ଓକେ, ସେଇ କାରଣରୁ ସେମାନେ ଧୀରେ ଧୀରେ ମୁଭ୍ କରିଥାନ୍ତି। ଅଧିକ ଜୋରରେ ମୁଭ୍ କଲେ ତାଙ୍କୁ ଗରମ ଲାଗିବ, ତ ସେଥିପାଇଁ ଧୀରେ ଧୀରେ ମୁଭ୍ କରିଥାନ୍ତି। And rest often to avoid getting overheated. ବହୁତ ଟାଇମ୍ ସେମାନେ ରେଷ୍ଟ ମଧ୍ୟ ନେଇଥାନ୍ତି। କିଛି ଟାଇମ୍ ଚାଲିବା ପରେ ସେମାନେ ରେଷ୍ଟ ନେଇଥାନ୍ତି, ଯାହା ଯୋଗୁଁ କି ତାଙ୍କ ବଡି ଆଉ ଓଭର ହିଟ୍ ହେବନି, ଅଧିକ ଗରମ ହେବନି। ସେଥିପାଇଁ ସେମାନେ ଧୀରେ ଧୀରେ ଚାଲିଥାନ୍ତି ଏବଂ ରେଷ୍ଟ ମଧ୍ୟ ବହୁତ ଥର ନେଇଥାନ୍ତି। ଓକେ, ତାଙ୍କ ବଡିକୁ ଓଭର ହିଟ୍ରୁ ପ୍ରୋଟେକ୍ଟ କରିବା ପାଇଁ। Physical activities on warm days necessitate cooling. Okay, physical activity ଯେଉଁ ଗରମ ଦିନ ଯେତେବେଳେ ସେମାନେ କିଛି ବି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ତା ପାଇଁ ସେମାନଙ୍କୁ ତାଙ୍କ ବଡିକୁ କୁଲ୍ କରିବା ବି ଦରକାର ହେଉଛି। ଓକେ, ଥଣ୍ଡା କରିବା ଦରକାର ପଡ଼ୁଛି। So the polar bear goes for swimming. ସେଥିପାଇଁ ସେମାନେ ସୁଇମିଂ ପାଇଁ ଯାଇଥାନ୍ତି। ଓକେ, ତାଙ୍କ ବଡିକୁ ଥଣ୍ଡା କରିବା ପାଇଁ ସେମାନେ ସୁଇମିଂ ପାଇଁ ଯାଇଥାନ୍ତି। It is a good swimmer. ସେମାନେ ଭଲ କ'ଣ ସୁଇମର ଥାନ୍ତି। Its paws are wide and large. ସେମାନେ ଯେଉଁ ପ ରହୁଛି, ସେ ଯେଉଁ ପଜ୍ କହୁଛନ୍ତି କି ଯେଉଁଟାକି ତାଙ୍କର କହିପାରିବେ କି ଯେଉଁଟା ପଞ୍ଝା କହୁଛନ୍ତି। ଓକେ, ସେଗୁଡ଼ା କ'ଣ ୱାଇଡ୍ ଥାଏ, ଓସାରିଆ ଥାଏ ଏବଂ ବଡ଼ ମଧ୍ୟ ଥାଏ, which help it not only to swim well but also walk with ease in the snow. ଯେଉଁଟାକି ସେମାନଙ୍କୁ ସାହାଯ୍ୟ କରୁଛି କି ଭଲ ଭାବରେ ପହଁରିବାକୁ ସାହାଯ୍ୟ କରୁଛି ଏବଂ ଚାଲିବା ପାଇଁ ସହଜରେ ବରଫରେ ଚାଲିବା ପାଇଁ ମଧ୍ୟ ସାହାଯ୍ୟ କରୁଛି। ଓକେ, ତାଙ୍କ ଯେଉଁ ପ ରହୁଛି, ପଞ୍ଝା କହୁଛନ୍ତି, ପଜ୍ର ତାର ସେଇଟା ୱାଇଡ୍ ରହୁଛି, ଓସାରିଆ ଏବଂ ଲାର୍ଜ ରହୁଛି, ଯେଉଁଟାକି ସେମାନଙ୍କୁ ପହଁରିବା ସହିତ ବରଫରେ ଚାଲିବାକୁ ସୁବିଧା ହେଉଛି। While swimming under water, it can close its nostrils and remain under water for long duration. ଯେତେବେଳେ ସେମାନେ ପାଣିରେ ପହଁରିଥାନ୍ତି, ତ ସେମାନଙ୍କର ଯେଉଁ ନଷ୍ଟ୍ରିଲ୍ ରହୁଛି, ନାକର ପୁଡ଼ା, ତାକୁ କ'ଣ ସେମାନେ ବନ୍ଦ କରିକି ପାଣି ଭିତରେ ବହୁତ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ରହିପାରନ୍ତି। Okay, it has a strong sense of smell so that it can catch its prey for food. ସେମାନଙ୍କର ଯେଉଁ ସେନ୍ସର ସ୍ମେଲ୍ ରହିଛି, ଓକେ, ସ୍ମେଲ୍ର ସେନ୍ସ ରହିଛି, ମାନେ ଶୁଙ୍ଘିବାର ଶକ୍ତି ଯେଉଁ କହୁଛନ୍ତି, ସେଇଟା ଏତେ ଭଲ କି ଏତେ ଷ୍ଟ୍ରଙ୍ଗ କି ଯାହା ଯୋଗୁଁ କି ସେମାନେ ସହଜରେ ତାଙ୍କର ଯେଉଁ ପ୍ରେ ରହୁଛନ୍ତି, ମାନେ ତାଙ୍କ ଶିକାରକୁ ସେମାନେ ଧରିପାରୁଛନ୍ତି। ଓକେ, ତାଙ୍କ ଖାଦ୍ୟ ପାଇଁ ତାଙ୍କ ଶିକାରକୁ ସହଜରେ ଧରିପାରୁଛନ୍ତି। We can understand the adaptations of polar bear with the help of the flow chart shown in figure 7.3. Figure 7.3 ରେ ଗୋଟେ ଫ୍ଲୋ ଚାର୍ଟ ଦେଇଛି, ସେଇଟା ଦେଖିକି ଆମେ ପୋଲାର ବିୟରର ଆଡାପ୍ଟେସନ୍ ବିଷୟରେ ସହଜରେ ବୁଝିପାରିବା। ଏଠି ଦେଖେଇଛି ପୋଲାର ବିୟରର ଆଡାପ୍ଟେସନ୍ ବିଷୟରେ କହୁଛି କି the white fur is not easily visible in the snowy white background. ସେମାନଙ୍କ ବଡ଼ିରେ ଯେଉଁ ହ୍ୱାଇଟ୍ ଫର୍ ରହୁଛି, ଧଳାର ଲୋମ ରହୁଛି ବା ଧଳାର ହେୟାର ରହୁଛି, ସେଇଟା ଯୋଗୁଁ ସେମାନଙ୍କୁ ଯେଉଁ ଧଳାର ବରଫର ଯେଉଁ ବ୍ୟାକଗ୍ରାଉଣ୍ଡ ରହୁଛି, ସେ କାରଣରୁ ସେମାନେ ସହଜରେ ଦେଖା ହେଇନଥାନ୍ତି। Okay, it's predator and prey are unable to see it. ସେଇ କାରଣରୁ ତାଙ୍କର ଯେଉଁ ଶିକାରୀ, ସେମାନଙ୍କୁ ଯେଉଁମାନେ ଶିକାର କରୁଛନ୍ତି ବା ସେମାନେ ଯେଉଁମାନଙ୍କୁ ଶିକାର ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଶିକାର ତାଙ୍କ ପ୍ରେକୁ ସେମାନେ ସହଜରେ ପୋଲାର ବିୟରକୁ ଦେଖିପାରିନଥାନ୍ତି। ଓକେ, ତ ସେମାନଙ୍କର ପୋଲାର ବିୟର ଯିଏ ପ୍ରିଡେଟର ରହୁଛନ୍ତି, ମାନେ ପୋଲାର ବିୟରକୁ ଯେଉଁମାନେ ଶିକାର କରିବାକୁ ଚାହୁଁଛନ୍ତି କିମ୍ବା ପୋଲାର ବିୟର ଯାହାକୁ ଶିକାର କରିବାକୁ ଚାହୁଁଛି ତାର ପ୍ରେକୁ, ତାର ଯେଉଁ ବଡ଼ିରେ ଯେଉଁ ହ୍ୱାଇଟ୍ ଫର୍ ରହୁଥିବାରୁ ଏଇଟା କ'ଣ ବରଫରେ ଧଳା ବ୍ୟାକଗ୍ରାଉଣ୍ଡରେ ତ ସହଜରେ ସେମାନେ ଦେଖା ହେଇନଥାନ୍ତି, ତ ସେଇଟା ସେମାନଙ୍କୁ ହେଲ୍ପଫୁଲ୍ ହେଇଥାଏ। It has a very strong sense of smell. ସେମାନଙ୍କର ଶୁଙ୍ଘିବାର ଶକ୍ତି ବହୁତ ଷ୍ଟ୍ରଙ୍ଗ ରହୁଛି, ସେଥିପାଇଁ ଏଇଟା ହେଲ୍ପ କରୁଛି ସେମାନଙ୍କୁ ଲୋକେଟ୍ କରିବା ପାଇଁ, ଦେଖିବା ପାଇଁ ଏବଂ କ୍ୟାଚ୍ କରିବା ପାଇଁ। ତାଙ୍କର ଯେଉଁ ପ୍ରେ ରହୁଛି, ତାଙ୍କର ଶିକାରକୁ ସହଜରେ ସେମାନେ ଖୋଜିକି ତାକୁ ଧରିପାରୁଛନ୍ତି। Okay, it has two thick layers of fur. ସେମାନଙ୍କର ଦୁଇଟା ଲେୟାରର, ଦୁଇଟା ମୋଟା ସ୍ତରର କ'ଣ ହେୟାର ରହୁଛି ତାଙ୍କ ବଡ଼ିର। This keep it warm in cold weather. ସେଇଟା ସେମାନଙ୍କୁ ସାହାଯ୍ୟ କରୁଛି ଥଣ୍ଡା ପାଗରେ ସେମାନଙ୍କୁ ରଖି କ'ଣ ୱାର୍ମ ରଖିବାକୁ, ଗରମ ରଖିବାକୁ ହେଲ୍ପ କରୁଛି। ତ ଫ୍ୟାଟ୍ ଇନ୍ସୁଲେଟ୍, ନେକ୍ସଟ କହୁଛି କି it has a layer of fat under skin. ତାଙ୍କ ସ୍କିନ୍ର, ତାଙ୍କ ଚର୍ମର ତଳେ ଗୋଟେ ଲେୟାରର ଫ୍ୟାଟ୍ ରହୁଛି, ଯେଉଁଟାକି the fat insulates its body from cold and keeps it warm. ସେ ଯେଉଁ ଫ୍ୟାଟ୍ଟା ଇନ୍ସୁଲେଟ୍ କରୁଛି ସେମାନଙ୍କ ବଡ଼ିକୁ, ସେମାନଙ୍କ ଶରୀରକୁ, ଏଟା କ'ଣ ଶୀତ ବୃଦ୍ଧି କରୁଛି, ଶୀତରୁ ସେମାନଙ୍କୁ ରକ୍ଷା କରୁଛି ଏବଂ ସେମାନଙ୍କ ବଡ଼ିକୁ ୱାର୍ମ ରଖୁଛି। Okay, it has long curved and sharp claws. ସେମାନଙ୍କର ଯେଉଁ କ୍ଲ ରହୁଛି, ଆମେ ଯେଉଁଟା କହୁଛନ୍ତି ନଖ କହୁଛନ୍ତି, ସେଇଟା ବହୁତ ଲମ୍ବା ରହୁଛି, କ'ଣ କର୍ଭ ରହୁଛି, କର୍ଭ ଯେଉଁଟା କହୁଛନ୍ତି ମୋଡ଼ି ହେଲା ପରିକା ରହୁଛି ଏବଂ ସାର୍ପ ମଧ୍ୟ ରହୁଛି, ତୀକ୍ଷ୍ଣ ରହୁଛି। This help it to walk on ice. ସେଇଟା ସେମାନଙ୍କୁ ସାହାଯ୍ୟ କରୁଛି ଆଇସ୍ ଉପରେ, ବରଫ ଉପରେ ଚାଲିବା ପାଇଁ ସେମାନଙ୍କୁ ସାହାଯ୍ୟ କରୁଛି। Okay, adaptations of polar bear. A flow ଚାର୍ଟଟା ଦେଖି ତୁମେ ସହଜରେ ବୁଝିପାରିବ ଆଡାପ୍ଟେସନ୍ କେମିତି ସେମାନେ ଆଡପ୍ଟ କରୁଛନ୍ତି, କ'ଣ ଏତେ ପୋଲାର ରିଜନ୍ର ଏତେ ଥଣ୍ଡା ଏରିଆରେ କ'ଣ ପାଇଁ ସେମାନେ ହେଲ୍ପଫୁଲ୍ ହେଉଛି ସେମାନଙ୍କୁ ଆଡପ୍ଟ କରି ରହିବା ପାଇଁ ସେ ଜାଗାରେ। ଏ ଫ୍ଲୋ ଚାର୍ଟ ଦେଖି ଜାଣିପାରିବ। ପୋଲାର ବିୟର ମାନଙ୍କର ଦୁଇଟା ଥିକ୍ ଲେୟାରର ଫର୍ ରହୁଛି, ଦୁଇଟା ଥିକ୍ ଲେୟାର ହେୟାର ରହୁଛି, ତା ତଳକୁ ଗୋଟେ ଲେୟାର ଫ୍ୟାଟ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ସେମାନଙ୍କୁ କ'ଣ ୱାର୍ମ ରଖିବା ପାଇଁ। ସେମାନଙ୍କର ଯେଉଁ ହ୍ୱାଇଟ୍ ଫର୍ ରହୁଛି, ସେଇଟା ହେଲ୍ପ କରୁଛି ସେମାନଙ୍କୁ ଶିକାରଠୁ ରକ୍ଷା ପାଇବା ପାଇଁ ଏବଂ ଶିକାରକୁ ଧରିବା ପାଇଁ। ଏମିତି ସବୁ ଅଲଗା ଅଲଗା ପଏଣ୍ଟସ୍ ଦେଇଛି, ଏଇଟା ଇଜିଲି ବୁଝିପାରିବ। Another well known animal living in the polar region is the penguin. ଆଉ ଗୋଟେ ଜଣାଶୁଣା ଜୀବ ଯେଉଁଟାକି ପୋଲାର ରିଜନ୍ରେ, ମେରୁ ଅଞ୍ଚଳରେ ରହୁଛି, ସେଇଟା ହେଲା ପେଙ୍ଗୁଇନ୍। ଫିଗର 7.4ରେ ଦେଖେଇଛି ଏଠି ପେଙ୍ଗୁଇନ୍ ହଡଲ୍ ଟୁଗେଦର, ପେଙ୍ଗୁଇନ୍ ମାନେ ଯେଉଁ ସାଙ୍ଗ ହେଇକି ବୁଲିଥାନ୍ତି ସେଇଟା ଦେଖେଇଛି। ଓକେ, ନେକ୍ସଟ କହୁଛି କି it is also white and merges well with the white background. ଏମାନେ ମଧ୍ୟ ହ୍ୱାଇଟ୍ ଅଛନ୍ତି ଏବଂ ଏମାନେ ମଧ୍ୟ ଭଲ ଭାବରେ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଛି, ବରଫର ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଛି, ତା ସହିତ ମିଶି ଯାଇଥାନ୍ତି। ଓକେ, ଏତେ ଜଣାପଡ଼ିନଥାଏ। It also has a thick skin and lot of fat to protect it from cold. ସେମାନଙ୍କର ବି ଯେଉଁ ସ୍କିନ୍ ରହୁଛି, ଚର୍ମ ରହୁଛି, ସେଟାକୁ ବହୁତ ମୋଟା ରହୁଛି ଏବଂ ବହୁତ ପରିମାଣର ଫ୍ୟାଟ୍ ବି ରହୁଛି, ଯେଉଁଟାକି ସେମାନଙ୍କୁ ଥଣ୍ଡାରୁ ରକ୍ଷା କରୁଛି। You may have seen pictures of penguin huddled together. ତୁମେ ମଧ୍ୟ ଦେଖିଥିବ କି ପେଙ୍ଗୁଇନ୍ ମାନଙ୍କର ପିକ୍ଚର ଦେଖିଥିବ, ସେମାନେ ସାଙ୍ଗରେ ବୁଲିବାରେ ଦେଖିଥିବ। ଓକେ, ଏଠି ଯେମିତି ଦେଖୁଛନ୍ତି, ସବୁ ସାଙ୍ଗରେ ବୁଲିବାରେ ଦେଖୁଛନ୍ତି। ଏଇଟା ଏଥିପାଇଁ ସେମାନେ କରିଥାନ୍ତି କି this they do to keep warm. ସେମାନେ ନିଜକୁ ଗରମ ରଖିବା ପାଇଁ ସେମାନେ ସାଙ୍ଗ ହେଇକି ବୁଲିଥାନ୍ତି। Okay, recall how warm you feel when you are in a hall full of people. ହେଉଛି ମନେ ପକାଅ ତୁମେ କେତେ ଗରମ ଅନୁଭବ କରିଥାଅ ଯେତେବେଳେ ଗୋଟେ ହଲ୍ରେ ଲୋକ ପୁରା ଫୁଲ୍ ଥାନ୍ତି, ତ ସେତେବେଳେ ତୁମକୁ କେମିତି କେତେ ଗରମ ଲାଗିଥାଏ, ସେଇଟା ମନେ ପକାଇବାକୁ କହୁଛି। ଓକେ, ପେଙ୍ଗୁଇନ୍ ମାନେ ଏମିତି ସାଙ୍ଗ ହେଇକି ବୁଲିଥାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଆଉ ଏତେ କୋଲ୍ଡ ଲାଗିନଥାଏ, ଥଣ୍ଡା ଲାଗିନଥାଏ। ନେକ୍ସଟ ହେଇଛି କହୁଛି କି like polar bears, penguins are also good swimmers. Polar bear ମାନଙ୍କ ପରିକା ପେଙ୍ଗୁଇନ୍ ମାନେ ବି ଭଲ ସୁଇମର। ସେମାନଙ୍କ their bodies are streamlined and their feet have webs, making them good swimmer. ସେମାନଙ୍କ ବଡି ହେଲା ଷ୍ଟ୍ରିମ୍ ଲାଇନ୍। ଯେଉଁ ଫିସ୍ର ବଡି ଯେମିତି ପଢ଼ିଥିଲେ କି ତାର ବଡି ରହୁଛି ଷ୍ଟ୍ରିମ୍ ଲାଇନ୍, ସେମିତି ପେଙ୍ଗୁଇନ୍ର ବଡି ବି ଷ୍ଟ୍ରିମ୍ ଲାଇନ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ସେମାନଙ୍କୁ ପହଁରିବା ପାଇଁ। Okay, their feet have webs. ତାଙ୍କ ଫିଟ୍ଟା ଦେଖୁଛନ୍ତି କି ଏଠି ଫିଟ୍ର ଇମେଜ୍ ଦେଇଛି, ୱେବ୍ ପରିକା ହେଇଛି, ଜାଲ ପରିକା ହେଇଛି। Okay, making them good swimmers. ଏଇସବୁ ପାଇଁ ସେମାନେ ଗୁଡ୍ ସୁଇମର ହେଇଛନ୍ତି। Okay, other animals living in the polar region are many types of fishes, musk oxen, reindeers, foxes, seals, whales and birds. ଅନ୍ୟ ସବୁ ଜୀବ ଯେଉଁମାନେ କି ପୋଲାର ରିଜନ୍, ମେରୁ ଅଞ୍ଚଳରେ ଦେଖାଯାଉଛନ୍ତି, ଯେମିତି ଅଲଗା ପ୍ରକାର ସବୁ fish, musk oxen, reindeer, foxes, କୋକିଶିଆଳ, ସିଲ୍ସ, ହ୍ୱେଲ୍ସ ଆଣ୍ଡ ବର୍ଡ଼ସ୍, ଏମାନେ ମଧ୍ୟ ସବୁ କିଛି ଅଦର ଆନିମାଲ୍ ଦେଖାଯାଉଛନ୍ତି ପୋଲାର ରିଜନରେ, ମେରୁ ଅଞ୍ଚଳରେ ଏଇସବୁ ଆନିମାଲ୍ ବି ଦେଖାଯାଉଛନ୍ତି। ଓକେ, ଏ ଯେଉଁ ମେରୁ ଅଞ୍ଚଳରେ ଅଲଗା ଯେଉଁ ସବୁ ଆନିମାଲ୍ ମାନଙ୍କର ନାଁ ଦେଇଛି, ସେମାନେ ମଧ୍ୟ ଦେଖାଯାଉଛନ୍ତି। ଓକେ, ନେକ୍ସଟ କହୁଛି କି it is to be noted that while fish can remain under cold water for long, birds must remain warm to survive. କହୁଛି କି ଏଇଟା ନୋଟ୍ କରିବ କି ଫିସ୍ ମାନେ କ'ଣ ଥଣ୍ଡା ପାଣିରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିପାରିବେ, କିନ୍ତୁ ବର୍ଡ଼ସ୍ ମାନଙ୍କୁ ନିଜକୁ ବଞ୍ଚାଇ ରଖିବା ପାଇଁ ସେମାନେ କ'ଣ ସେମାନଙ୍କୁ ୱାର୍ମ ରହିବାକୁ ପଡ଼ିବ। ଗରମ ରହିଲେ ହିଁ ସେମାନେ ବଞ୍ଚିପାରିବେ। ସେଥିପାଇଁ they migrate to warmer regions when winter sets in. ସେଥିପାଇଁ ସେମାନେ ଯେଉଁ ଜାଗାରେ ଗରମ ଥାଏ ଶୀତ ଦିନରେ, ସେମାନେ ସେଥିପାଇଁ ତାଙ୍କ ଯେଉଁ ଜାଗାରେ ରହୁଛନ୍ତି ସେଠୁ ସେମାନେ ଉଡ଼ିକି ଯେଉଁ ଜାଗା ଗରମ ଥାଏ ସେଠିକି ଚାଲିଯାଆନ୍ତି। Okay, they come back after the winter is over. ଯେତେବେଳେ ଶୀତ ଦିନ ସରେ, ସେତେବେଳେ ପୁଣି ସେମାନେ ଯେଉଁ ଜାଗାରେ ରହୁଥାନ୍ତି ସେଠାକୁ ଫେରନ୍ତି। You know probably that India is one of the destinations of many of these birds. ତମେ ହୁଏତ ଜାଣିଥିବ କି ଆମ ଭାରତ କ'ଣ ଗୋଟେ ଜାଗା ରହୁଛି ଯେଉଁଟାକି ବର୍ଡ଼ସ୍ ମାନଙ୍କର ଡେଷ୍ଟିନେସନ୍ ହିସାବରେ କି ଶୀତ ଦିନେ ସେମାନେ ଇଣ୍ଡିଆକୁ ବହୁତ ଯେଉଁ ରହୁଛି କି ପୋଲାର ରିଜନରୁ ସେ ବର୍ଡ଼ ମାନେ ସବୁ ଇଣ୍ଡିଆକୁ ମଧ୍ୟ ଆସିଥାନ୍ତି ବହୁତ ବର୍ଡ଼। ନେକ୍ସଟ ହେଉଛି କି you must have seen or heard about the Siberian crane that comes from Siberia to places like Bharatpur in Rajasthan and Sultanpur in Haryana and some wetlands of northeast and some other parts of India. କହୁଛି କି ତମେ ହୁଏତ ଦେଖିଥିବ କିମ୍ବା ଶୁଣିଥିବ ଯେଉଁ ସାଇବେରିଆନ୍ କ୍ରେନ୍ ଆସିଥାନ୍ତି ସାଇବେରିଆ ଅଞ୍ଚଳରୁ ରାଜସ୍ଥାନର ଭରତପୁରକୁ ଆସିଥାନ୍ତି, ହରିୟାଣାର ସୁଲତାନପୁରକୁ ଆସିଥାନ୍ତି ଏବଂ ଆଉ କିଛି ୱେଟଲ୍ୟାଣ୍ଡ ରହୁଛି ନର୍ଥ ଇଷ୍ଟରେ, ଉତ୍ତର ପୂର୍ବ ଭାରତର କିଛି ୱେଟଲ୍ୟାଣ୍ଡ ରହୁଛି। ଓକେ, ଏଇଟା ନର୍ଥ ରହୁଛି, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ। ନର୍ଥ ଇଷ୍ଟ ରିଜନରେ କିଛି ୱେଟଲ୍ୟାଣ୍ଡ ରହୁଛି। ଓକେ, ଆର୍ଦ୍ରଭୂମି ଯେଉଁ ରହୁଛି ସେଇ ଜାଗାକୁ ମଧ୍ୟ ଆସିଥାନ୍ତି ସେ ପକ୍ଷୀମାନେ, ଯେଉଁ କହୁଛନ୍ତି ସାଇବେରିଆନ୍ କ୍ରେନ୍, ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି। ଓକେ, ଆମର ଯେଉଁ ଚିଲିକାକୁ ବି ଆସିଥାନ୍ତି ପକ୍ଷୀମାନେ। ଓକେ, ନେକ୍ସଟ ଏଠି ଦେଖେଇଛି କି migratory birds in their habitat slash migratory birds in flight. ଏଠି ଦେଖିଛି କି ଯେଉଁ ମାଇଗ୍ରେଟୋରୀ ବର୍ଡ଼ସ୍ ମାନେ ଯେଉଁମାନେ କି ଶୀତ ଦିନେ ଯେଉଁ ଜାଗାରେ ରହୁଛନ୍ତି, ସେମାନେ କ'ଣ ମାଇଗ୍ରେଟ୍ କରିକି ଆଉ ଗୋଟେ ଜାଗାକୁ ଯାଇଥାନ୍ତି, ପୁଣି ଶୀତ ଦିନ ସରିଲା ପରେ ସେମାନେ ଆସିଥାନ୍ତି। ଓକେ, ଏଇଟା ସେମାନେ ଯେଉଁ ଜାଗାରେ ରହୁଛନ୍ତି ତାର ଇମେଜ୍ ଦେଖେଇଛି ଆଉ ଏଇଟା ହେଲା କି ସେମାନେ ଉଡ଼ିବାର ଇମେଜ୍ ଦେଖେଇଛି। ନେକ୍ସଟ ହେଇଛି କହିଛି କି did you know, ତମେ ଜାଣିଛ କି some migratory birds travel as much as 15,000 kilometer to escape the extreme climatic conditions at home. କିଛି ମାଇଗ୍ରେଟୋରୀ ବର୍ଡ଼ସ୍ ରହିଛନ୍ତି ଯେଉଁମାନେ କି 15,000 କିଲୋମିଟର ଟ୍ରାଭେଲ୍ କରିଥାନ୍ତି, ଯେଉଁ ଏକ୍ସଟ୍ରିମ୍ କ୍ଲାଇମେଟିକ୍ କଣ୍ଡିସନ୍ ରହୁଛି, ଜଳବାୟୁ ଯେଉଁ ଏତେ ଅଧିକ ଏକ୍ସଟ୍ରିମ୍ ହେଉଛି, ସେଇଥିରୁ ସେମାନେ ରକ୍ଷା ପାଇବା ପାଇଁ ପାଖାପାଖି 15,000 କିଲୋମିଟର ସେମାନେ ଟ୍ରାଭେଲ୍ କରିଥାନ୍ତି। Generally they fly high where the wind flow is helpful. ସାଧାରଣତଃ ସେମାନେ ବହୁତ ଉଚ୍ଚରେ ଉଡ଼ିଥାନ୍ତି ଯେଉଁଠିକି ପବନର ବେଗଟା, ପବନ ଯେଉଁ ବହିଥାଏ, ସେଇଟା ସେମାନଙ୍କୁ ସାହାଯ୍ୟ କରିଥାଏ। And the cold condition allow them to disperse the heat generated by their flight muscle. ସେମାନଙ୍କର ଯେଉଁ ଫ୍ଲାଇଟ୍ ମସଲ୍ ରହୁଛି, ଯେଉଁ ମସଲ୍ଟା କି ସେମାନଙ୍କୁ ଉଡ଼ିବା ବେଳେ ହେଲ୍ପ କରୁଛି, ସେଇ ମସଲ୍ରୁ ଯେଉଁ ହିଟ୍ ଜେନେରେଟ୍ ହୋଇଥାଏ, ତାପ ସୃଷ୍ଟି ହୋଇଥାଏ, କାହିଁକିନା ସେମାନେ ଏତେ ଉଚ୍ଚାରେ ଉଡ଼ିଥାନ୍ତି, ତ ସେଇଥିରୁ ଯେଉଁ ହିଟ୍ ରିଲିଜ୍ ହେଉଛି କୋଲ୍ଡ କଣ୍ଡିସନ୍ ଯୋଗୁଁ, ଥଣ୍ଡା ପାଗ ଥାଏ, ତ ସେଥିପାଇଁ ସେ ଯେଉଁ ହିଟ୍ ତାଙ୍କ ବଡ଼ିରୁ ରିଲିଜ୍ ହେଉଛି ବାହାରକୁ ଆସିଯାଏ, ତ ସେମାନଙ୍କୁ ଆଉ ଅଧିକ ବି କ'ଣ ଗରମ ମଧ୍ୟ ଲାଗେନି। But how these birds travel to the same place year after year is still a mystery. କିନ୍ତୁ କେମିତି ଏଇ ପକ୍ଷୀମାନେ ବର୍ଷକୁ ବର୍ଷ ସେଇ ସମାନ ଜାଗାକୁ ହିଁ ଟ୍ରାଭେଲ୍ କରିକି ଆସୁଛନ୍ତି, ତ ସେଇଟା ଗୋଟେ ମିଷ୍ଟ୍ରି ଅଛି କି ରହସ୍ୟ କି ସେମାନେ କେମିତି ଏତେ ଦୂର 15,000 କିଲୋମିଟର ପର୍ଯ୍ୟନ୍ତ ଆସିକି ସେଇ ସମାନ ଜାଗାକୁ ସେମାନେ ପ୍ରତିବର୍ଷ ଆସିପାରୁଛନ୍ତି। ଏଇଟା ଗୋଟେ ରହସ୍ୟ ଅଛି କି ଏତେ ସେମାନେ କେମିତି ଜାଣୁଛନ୍ତି କେଉଁ ରାସ୍ତା ଦେଇକି ଆସିବାର ଅଛି। It seems that these birds have a built in sense of direction and know in which direction to travel. ଏଇଟା ଜଣାପଡ଼ୁଛି କି ବର୍ଡ଼ସ୍ ମାନଙ୍କର ଡିରେକ୍ସନ୍, କେଉଁ ଦିଗକୁ ଯିବେ ସେଇଟା ଜାଣିବାର ସେମାନଙ୍କର କ୍ଷମତା ଅଛି। ଓକେ, ଏବଂ କେଉଁ ଡିରେକ୍ସନକୁ ଟ୍ରାଭେଲ୍ କରିବେ ସେଇଟା ସେମାନେ ଜାଣିପାରୁଛନ୍ତି ଇଜିଲି। ସେଥିପାଇଁ some birds probably use landmarks to guide them. କିଛି ପକ୍ଷୀ ହୁଏତ ଲ୍ୟାଣ୍ଡମାର୍କକୁ ୟୁଜ୍ କରୁଥିବେ ସେମାନଙ୍କୁ ନିଜକୁ ଗାଇଡ଼ କରିବା ପାଇଁ, ଯେମିତିକି ସେମାନେ ଜାଣିପାରୁଥିବେ କି ପ୍ରତିବର୍ଷ ଏଇ ଲ୍ୟାଣ୍ଡମାର୍କ, ଏଇସବୁ ଚିହ୍ନକୁ ଦେଖିକି ଜାଣିପାରୁଥିବେ କି ଏଇ ଜାଗାରୁ ସେମାନଙ୍କୁ କେଉଁ ଡିରେକ୍ସନରେ ଯିବାକୁ ଅଛି। ଏଇସବୁ ହୁଏତ ସେମାନେ କ'ଣ ୟୁଜ୍ କରୁଥିବେ ସେମାନଙ୍କୁ ଗାଇଡ଼ କରିବା ପାଇଁ। Many birds may be guided by the sun during the day and stars at night. କହୁଛି କି ବହୁତ ପକ୍ଷୀ ହୁଏତ ସୂର୍ଯ୍ୟଙ୍କ ଦ୍ୱାରା ଦିନବେଳା ସେମାନେ ସୂର୍ଯ୍ୟଙ୍କୁ ଦେଖିକି ହିଁ ସେମାନେ ରାସ୍ତା ଜାଣିପାରୁଥିବେ ଏବଂ ରାତିରେ ଷ୍ଟାରମାନଙ୍କ ହେଲ୍ପରେ ସେମାନେ ଯେଉଁ ରାସ୍ତା ଦେଇକି ଯିବାର ଥିବ ତ ସେଇଟାକୁ ଫାଇଣ୍ଡ କରିପାରୁଥିବେ। There is some evidence that birds may use the magnetic field of the earth to find direction. କିଛି ଏମିତି ଏଭିଡେନ୍ସ ତଥ୍ୟ ଅଛି କି ପକ୍ଷୀମାନେ ହୁଏତ ପୃଥିବୀର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହୁଛି, ଚୁମ୍ବକୀୟ କ୍ଷେତ୍ର ରହୁଛି, ତାକୁ ହୁଏତ ବ୍ୟବହାର କରିଥାଇ ପାରନ୍ତି ଡାଇରେକ୍ସନ୍, ଦିଗ ଜାଣିବା ପାଇଁ। Okay, and it is not only birds that migrate. Mammals, many types of fish and insects are also known to migrate seasonally in search of more hospitable climates. କେବଳ ପକ୍ଷୀମାନେ ହିଁ ମାଇଗ୍ରେଟ୍ କରିନଥାନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇନଥାନ୍ତି। ମାମାଲ୍ସ ମାନେ, ଅନ୍ୟ ଯେଉଁ ସବୁ ସ୍ତନ୍ୟପାୟୀ ପ୍ରାଣୀମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ମାଛ, କୀଟପତଙ୍ଗ ଏସବୁ ମଧ୍ୟ ମାଇଗ୍ରେଟ୍ କରିଥାନ୍ତି। ଗୋଟେ ହସ୍ପିଟାବଲ୍ କ୍ଲାଇମେଟ୍ ଯେଉଁଟାକି ଗୋଟେ ସୁଇଟେବୁଲ୍ ରହିବ ସେମାନଙ୍କ ରହିବା ପାଇଁ, ସେ ଜାଗାକୁ ସେମାନେ ମାଇଗ୍ରେଟ୍ କରିଥାନ୍ତି, ଯାଇଥାନ୍ତି। ଓକେ, ନେକ୍ସଟ ହେଉଛି କି ଦ ଟ୍ରପିକାଲ ରେନ୍ ଫରେଷ୍ଟ।
ଟ୍ରପିକାଲ ରେନ୍ ଫରେଷ୍ଟ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ୟା ପୂର୍ବରୁ ଯାହା ସବୁ ପଢ଼ା ହେଇଛି ସେସବୁ ପାର୍ଟର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟ କିମ୍ବା ସ୍କ୍ରିନ୍ରେ ଦେଖାଉଥିବ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ରାଇଟ୍ ସାଇଡ଼୍ର I ବଟନ୍ରେ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟ କିମ୍ବା ଅଲଗା ଅଲଗା ପାର୍ଟର ଭିଡ଼ିଓ ଚେକ୍ କରିପାରିବ। ଯଦି ଆଜି ଭିଡ଼ିଓଟା ହେଲ୍ପ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ମିଳିଯିବ। ଆମ ଫ୍ରେଣ୍ଡମାନଙ୍କ, ଜୁନିୟର, ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.